ନମସ୍କାର, ଦେଶ ଦୁନିଆ ବିଶେଷର ଆଉ ଏକ ଅଧ୍ୟାୟ ସହିତ ମୁଁ ଅପୂର୍ବ। ସର୍ଜିକାଲ ଷ୍ଟ୍ରାଇକ୍ର ବର୍ଷ ପୂର୍ତ୍ତି ଅବସରରେ ପାଳନ କରାଯିବ ସର୍ଜିକାଲ ଷ୍ଟ୍ରାଇକ୍ ଡେ। ଭାରତର ସବୁ ବିଶ୍ୱବିଦ୍ୟାଳୟରେ ପାଳିତ ହେବ ସର୍ଜିକାଲ ଷ୍ଟ୍ରାଇକ୍ ଡେ। ଆଉ ଏଥିପାଇଁ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ପକ୍ଷରୁ ସମସ୍ତ ବିଶ୍ୱବିଦ୍ୟାଳୟକୁ ଜାରି କରାଯାଇଛି ଚିଠି। ତେବେ ସର୍ଜିକାଲ ଷ୍ଟ୍ରାଇକ୍ ଡେ ପାଳନ କରିବାକୁ ନେଇ ପ୍ରଶ୍ନ ମଧ୍ୟ ଉଠିଛି। ସେପଟେ ଚନ୍ଦ୍ର ଅଭିଯାନକୁ ନେଇ ଜୋର ଧରିଛି ଚର୍ଚ୍ଚା। ପ୍ରଥମ ଥର ପାଇଁ ଏରୋସ୍ପେସ୍ କମ୍ପାନୀ ସ୍ପେସ୍ଏକ୍ସ ପକ୍ଷରୁ ପ୍ରାଇଭେଟ୍ ପର୍ଯ୍ୟଟକଙ୍କୁ ଚନ୍ଦ୍ରକୁ ପଠାଯିବ। ତେଣୁ ଚନ୍ଦ୍ରପୃଷ୍ଠକୁ ଯାତ୍ରା କରିବାକୁ ଥିବା ପ୍ରଥମ ପ୍ରାଇଭେଟ୍ ପର୍ଯ୍ୟଟକଙ୍କୁ ନେଇ ସରଗରମ ହେଉଛି ଆଲୋଚନା। ଏହି ପର୍ଯ୍ୟଟକଙ୍କ ସହିତ ଆଉ 6 ଜଣ ଚିତ୍ରଶିଳ୍ପୀ ଚନ୍ଦ୍ରଯାତ୍ରାରେ ଯିବେ ବୋଲି କୁହାଯାଉଛି। ତେବେ କେବେ ପର୍ଯ୍ୟଟକମାନଙ୍କୁ ଚନ୍ଦ୍ରକୁ ପଠାଯିବ ସେ ନେଇ ତାରିଖ ଘୋଷଣା କରାଯାଇ ନାହିଁ। ଆଉ ଶେଷରେ ଦେଖିବା ଫ୍ରାଇଡେରେ କେଉଁ ଚଳଚ୍ଚିତ୍ର ପ୍ରେକ୍ଷାଳୟକୁ ଆସିଛି। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଦେଶ ଦୁନିଆ ବିଶେଷ। ଆସନ୍ତା 29 ତାରିଖରେ ପାଳନ ହେବ ସର୍ଜିକାଲ ଷ୍ଟ୍ରାଇକ୍ ଡେ। ଦେଶର ସମସ୍ତ ବିଶ୍ୱବିଦ୍ୟାଳୟରେ ଏନେଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରିବାକୁ ୟୁଜିସି ଚିଠି ଲେଖିଛି। ଭାରତୀୟ ସେନାର ସବୁଠୁ ବଡ଼ ସଫଳତାକୁ ଏହି ଅବସରରେ ପାଳନ କରିବାକୁ କରାଯାଇଛି ଯୋଜନା।
ସେନାକୁ ସଲାମ ଜଣାଇବେ ଛାତ୍ରଛାତ୍ରୀ। ଏଥିପାଇଁ କଲେଜ ଓ ବିଶ୍ୱବିଦ୍ୟାଳୟଗୁଡ଼ିକରେ ପାଳିତ ହେବ ଭାରତୀୟ ସେନାର ସବୁଠାରୁ ହାଇ ପ୍ରୋଫାଇଲ୍ ଓ ସଫଳ ଅପରେସନ୍ ସର୍ଜିକାଲ ଷ୍ଟ୍ରାଇକ୍ ଡେ। ଏଥିପାଇଁ ୟୁଜିସି ପକ୍ଷରୁ ସମସ୍ତ ବିଶ୍ୱବିଦ୍ୟାଳୟ ଓ କଲେଜଗୁଡ଼ିକୁ ଭାରତୀୟ ସେନାର ବିଜୟ ଦିବସ ପାଳନ ପାଇଁ ନିର୍ଦ୍ଦେଶ ଜାରି କରାଯାଇଛି। ଆସନ୍ତା 29 ତାରିଖରେ ଏହି ଦିବସକୁ ପାଳନ କରିବା ପାଇଁ ୟୁଜିସି ପତ୍ର ମାଧ୍ୟମରେ ଜଣାଇଛି। ସର୍ଜିକାଲ ଷ୍ଟ୍ରାଇକ୍ ଡେକୁ ନେଇ ସ୍ୱତନ୍ତ୍ର ପ୍ରସ୍ତୁତି ପାଇଁ ମଧ୍ୟ ନିର୍ଦ୍ଦେଶ ଜାରି କରିଛି ୟୁଜିସି, ଯେଉଁଥିରେ ବିଶେଷ କାର୍ଯ୍ୟକ୍ରମ ଆୟୋଜନ କରିବା ପାଇଁ କୁହାଯାଇଛି, ଯାହା ମଧ୍ୟରେ ବିଶ୍ୱବିଦ୍ୟାଳୟର ଏନ୍ସିସି ବା ସମର ଶିକ୍ଷାର୍ଥୀ ବାହିନୀ ପକ୍ଷରୁ ଏକ ସ୍ୱତନ୍ତ୍ର ପରେଡର ଆୟୋଜନ କରାଯିବ, ଯେଉଁ ପରେଡରେ ଏନ୍ସିସି କମାଣ୍ଡରମାନେ ଭାରତୀୟ ସୀମାର ସୁରକ୍ଷା ସମ୍ପର୍କରେ ଅଭିଭାଷଣ ଦେବେ। ରାଜଧାନୀସ୍ଥିତ ଇଣ୍ଡିଆ ଗେଟ୍ ନିକଟରେ ପ୍ରଦର୍ଶିତ ହେବ ସର୍ଜିକାଲ ଷ୍ଟ୍ରାଇକ୍ରେ ବ୍ୟବହୃତ ଅସ୍ତ୍ରଶସ୍ତ୍ରଗୁଡ଼ିକ। ସାଧାରଣ ଲୋକ ଏହି ଅସ୍ତ୍ରଶସ୍ତ୍ରକୁ ଦେଖିପାରିବେ ଏବଂ ସେନା ଯବାନମାନଙ୍କୁ ସର୍ଜିକାଲ ଷ୍ଟ୍ରାଇକ୍ ସମ୍ପର୍କରେ ପ୍ରଶ୍ନ ମଧ୍ୟ କରିପାରିବେ। ଛାତ୍ରଛାତ୍ରୀମାନେ ସେନା ସମର୍ଥନରେ ପତ୍ର ଲେଖି ଏହାକୁ ବିଭିନ୍ନ ସୋସିଆଲ ମିଡିଆ ସାଇଟ୍ ଓ ସାମରିକ ବିଭାଗକୁ ପଠାଇବା ପାଇଁ ମଧ୍ୟ ୟୁଜିସି ପକ୍ଷରୁ କୁହାଯାଇଛି। ଏନେଇ ୟୁଜିସି ପକ୍ଷରୁ ଏକ ସର୍କ୍ୟୁଲାର ଜାରି କରାଯାଇଛି।
ଏଇଟା ଗୋଟେ ନ୍ୟାସନାଲ ଡେ ଭଳି ସେଲିବ୍ରେଟ୍ କରିବା ମୋ ମତରେ ଉଚିତ ନୁହଁ। ଷ୍ଟୁଡେଣ୍ଟମାନଙ୍କୁ କ'ଣ ଏଇଟା ମୋଟିଭେଟ୍ କରିବ? ଷ୍ଟୁଡେଣ୍ଟମାନଙ୍କୁ କେଉଁମାନେ ପରମବୀର ଚକ୍ର ପାଇଛନ୍ତି, ବୀରତା ବିଷୟରେ ଯଦି କହିବ କି 71 ୱାର୍, ସେଇଟା ଗୋଟେ ପୁରା ଆର୍ମି କେମିତି ଯୁଦ୍ଧ କରିଥିଲା, ପୁରା ଦେଶ ତା ପଛରେ ଥିଲା।
ସେପ୍ଟେମ୍ବର 29, 2016, ଠିକ୍ 2 ବର୍ଷ ତଳେ ଭାରତୀୟ ସେନା ପକ୍ଷରୁ କରାଯାଇଥିଲା ସର୍ଜିକାଲ ଷ୍ଟ୍ରାଇକ୍। ଶତ୍ରୁର ଗଡ଼ ମଧ୍ୟରେ ପଶି ନିପାତ କରିଥିଲେ ଆତଙ୍କବାଦୀଙ୍କ ଠିକଣାଗୁଡ଼ିକୁ। ହାଇ ପ୍ରୋଫାଇଲ୍ ସର୍ଜିକାଲ ଷ୍ଟ୍ରାଇକ୍ ପରେ ସାରା ବିଶ୍ୱରେ ଭାରତୀୟ ସେନାର ଏହି ମିଶନକୁ ନେଇ ଜୋରଦାର ଆଲୋଚନା କରାଯାଇଥିଲା। ଏବେ ସେନାର ଏହି ବୀରତ୍ୱ ଏବଂ ଅଦମ୍ୟ ସାହସର ମିଶନକୁ ସମ୍ମାନ ଜଣାଇବା ପାଇଁ କଲେଜ ପଢୁଆ ଛାତ୍ରଛାତ୍ରୀ ଆସିବେ ଆଗକୁ, ଜଣାଇବେ ନିଜ ଦେଶ ଓ ଏହାର ବୀରପୁତ୍ରମାନଙ୍କ ପାଇଁ ନିଜ ସମ୍ମାନ। ୟୁଜିସିର ନିର୍ଦ୍ଦେଶକୁ ନେଇ ଏବେ ଚର୍ଚ୍ଚା ଜୋର। କାହିଁକି ପାଳନ କରାଯିବ ସର୍ଜିକାଲ ଷ୍ଟ୍ରାଇକ୍ ଡେ, ସେ ନେଇ ଉଠିଛି ପ୍ରଶ୍ନ। କଂଗ୍ରେସ ଓ ଅନ୍ୟାନ୍ୟ ଦଳର ନେତାମାନେ ୟୁଜିସିର ନିର୍ଦ୍ଦେଶ ପରେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ରଖିଛନ୍ତି।
कि अगर उस पर कोई बाधा डाले तो तुरंत हमें बताइए कौन बाधा डाल रहा है। इसका मतलब क्या हुआ कि जो स्वायत्तता है उच्च शिक्षा के संस्थाओं की, वो उसको ख़त्म करने जा रहे हैं, क्योंकि ये मामले कौन क्या सेलिब्रेट करेगा ये यूनिवर्सिटीज तय करती हैं। तो इनके पीछे मकसद क्या है?
इसमें किसी को कंपल्शन नहीं है, लेकिन बहुत हजारों लाखों छात्र सुनते हैं, सुनना चाहते हैं, उन्हीं के सुझाव से हमने ये किया है। ये जो विपक्षी दल कुछ कह रहे हैं कि इसमें राजनीतिकरण है, इसमें सेना का गौरव बढ़ाने का ही काम है, इसमें कोई भी राजनीति नहीं है।
Bureau report, OTV.
ସାଧାରଣତଃ ଚନ୍ଦ୍ରକୁ ଯିବା ପାଇଁ ସମସ୍ତେ ଦେଖନ୍ତି ସ୍ୱପ୍ନ, କାରଣ ଚନ୍ଦ୍ରର ଆକର୍ଷଣ ହେଉଛି ଅନନ୍ୟ। ତେବେ ମଣିଷର ଏହି ସ୍ୱପ୍ନ ଆଉ କିଛି ବର୍ଷ ପରେ ସାକାର ହେବ ବୋଲି କୁହାଯାଉଛି। ଏଲନ୍ ମସ୍କଙ୍କ ଏରୋସ୍ପେସ୍ କମ୍ପାନୀ ସ୍ପେସ୍ଏକ୍ସ ପକ୍ଷରୁ ଚନ୍ଦ୍ରକୁ ଯିବାକୁ ଥିବା ପ୍ରଥମ ବ୍ୟକ୍ତି ବା ପ୍ରଥମ ପର୍ଯ୍ୟଟକଙ୍କ ନାମ ଘୋଷଣା କରାଯାଇଛି।
ଚନ୍ଦ୍ରପୃଷ୍ଠକୁ ଯିବେ ପ୍ରଥମ ପର୍ଯ୍ୟଟକ। ସ୍ପେସଏକ୍ସ ନାମକ କମ୍ପାନୀ ପକ୍ଷରୁ ଚନ୍ଦ୍ରକୁ ପଠାଯିବ ପ୍ରଥମ ପର୍ଯ୍ୟଟକଙ୍କୁ। 42 ବର୍ଷୀୟ ଜାପାନର ଜଣେ କୋଟିପତି ତଥା ବ୍ୟବସାୟୀ ୟୁସାକୁ ମାୟୋଜାବା ଚନ୍ଦ୍ରପୃଷ୍ଠକୁ ଯିବାକୁ ଥିବା ବିଶ୍ୱର ପ୍ରଥମ ପ୍ରାଇଭେଟ ଯାତ୍ରୀ ହେବେ। ୟୁସାକୁ ଚନ୍ଦ୍ରକୁ ଯିବା ପାଇଁ ମନୋନୀତ ହୋଇଛନ୍ତି। ସ୍ପେସଏକ୍ସର ଏହି ମିଶନ 2023 ମସିହାରେ ଚନ୍ଦ୍ର ଅଭିମୁଖେ ଯାତ୍ରା କରିବାର ସମ୍ଭାବନା ରହିଛି। 1972 ମସିହା ପରେ ପ୍ରଥମ ଥର ପାଇଁ ମଣିଷ ଚନ୍ଦ୍ରପୃଷ୍ଠକୁ ଯିବ। ସ୍ପେସଏକ୍ସ ନିଜର କାଲିଫର୍ଣ୍ଣିଆ ସ୍ଥିତ ମୁଖ୍ୟ କାର୍ଯ୍ୟାଳୟରେ ଏ ସମ୍ପର୍କରେ ଘୋଷଣା କରିଛି। ତେବେ ଏହି ଯାତ୍ରା କେବେ ଆରମ୍ଭ ହେବ ତାହା ସ୍ପଷ୍ଟ କରାଯାଇ ନାହିଁ, କାରଣ ଏହି ଯାତ୍ରା ପାଇଁ ରକେଟ୍ ନିର୍ମାଣ ଉପରେ ନିର୍ଭର କରୁଛି ଏ ଯାତ୍ରା କେବେ ଆରମ୍ଭ ହେବ। କାରଣ ଏପର୍ଯ୍ୟନ୍ତ ରକେଟ୍ ନିର୍ମାଣ କରିବା କାର୍ଯ୍ୟ ଶେଷ ହୋଇନାହିଁ। ତଥାପି ଚନ୍ଦ୍ରପୃଷ୍ଠକୁ ଯାତ୍ରା କରିବାକୁ ଥିବା ପ୍ରଥମ ବ୍ୟକ୍ତି ୟୁସାକୁଙ୍କୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ୟୁସାକୁ ମାୟୋଜାବା ହେଉଛନ୍ତି ଜାପାନର ଜଣେ ବିଶିଷ୍ଟ ବ୍ୟବସାୟୀ। ଗତବର୍ଷ ସେ ନ୍ୟୁୟର୍କରେ ବିଶିଷ୍ଟ ଚିତ୍ରଶିଳ୍ପୀ ଜିନ୍ ମେସେଲ ବାସ୍କେଟଙ୍କ ପେଣ୍ଟିଂକୁ 110.5 ମିଲିୟନ ଡଲାରରେ କିଣି ଚର୍ଚ୍ଚାକୁ ଆସିଥିଲେ। ସେ ଚନ୍ଦ୍ର ଯାତ୍ରା ସମୟରେ ବିଶ୍ୱର 6 ଜଣ ଚିତ୍ରଶିଳ୍ପୀଙ୍କୁ ସାଥିରେ ନେବାକୁ ସ୍ଥିର କରିଛନ୍ତି, କାରଣ ଚନ୍ଦ୍ରପୃଷ୍ଠରୁ ଫେରିବା ପରେ ସେ ଚିତ୍ରଶିଳ୍ପୀମାନେ ସେଠାକାର ଅନୁଭୂତିକୁ ନେଇ ଚିତ୍ର କରିବେ। ଏପର୍ଯ୍ୟନ୍ତ କେବଳ 24 ଜଣ ଚନ୍ଦ୍ରକୁ ଯାଇଛନ୍ତି। ଏ ସମସ୍ତ ହେଉଛନ୍ତି ଆମେରିକାର। ଡିସେମ୍ବର 1972 ମସିହାରେ ଆମେରିକାର ସ୍ପେସ୍ ଏଜେନ୍ସି ନାସା ଶେଷଥର ପାଇଁ ଚନ୍ଦ୍ରକୁ ମଣିଷଙ୍କୁ ପଠାଇଥିଲା। ଏବେ ଜାପାନର ୟୁସାକୁ ଚନ୍ଦ୍ରକୁ ଯିବାକୁ ନେଇ ସରଗରମ ଆଲୋଚନା ହେଉଛି। ତେବେ ୟୁସାକୁ ଚନ୍ଦ୍ରରେ ଓହ୍ଲାଇବେ ନାହିଁ, କିନ୍ତୁ ଚନ୍ଦ୍ରକୁ ଯାତ୍ରା କରିବେ। ସେ ବିଙ୍ଗ ଫେଲକାନ ରକେଟ୍ ମାଧ୍ୟମରେ ମହାକାଶ ଯାତ୍ରା କରିବେ ଏବଂ ପୁଣି ପୃଥିବୀକୁ ଫେରିଆସିବେ। 2017 ମସିହାରେ ଏଲନ୍ ମସ୍କ 2 ଜଣଙ୍କୁ ଚନ୍ଦ୍ରକୁ ପଠାଯିବ ବୋଲି ଘୋଷଣା କରିଥିଲେ, କିନ୍ତୁ ଏହି ଯୋଜନା ଚଳିତ ବର୍ଷ ପ୍ରାରମ୍ଭରୁ ଶୁଭାରମ୍ଭ କରିବାର ଥିଲା। କିନ୍ତୁ ଚଳିତ ବର୍ଷ ଫେବୃଆରୀ ମାସରେ ଏଲନ୍ ମସ୍କ ସୂଚନା ଦେଇଥିଲେ ଯେ ସ୍ପେସଏକ୍ସ ଭବିଷ୍ୟତ ମିଶନ ପାଇଁ ବିଏଫ୍ଆର୍ ଉପରେ କାମ କରୁଛି, ସେଥିପାଇଁ ଚନ୍ଦ୍ର ଅଭିଯାନକୁ ଆଗକୁ ବଢ଼ାଇ ଦିଆଯାଇଛି ବୋଲି ଏଲନ୍ ମସ୍କ କହନ୍ତି। ଏଲନ୍ ମସ୍କ ହେଉଛନ୍ତି ସିଲିକନ୍ ଭ୍ୟାଲିର ଜଣେ ପ୍ରତିଷ୍ଠିତ ବ୍ୟବସାୟୀ। ସେ ଇଲେକ୍ଟ୍ରିକ୍ କାର୍ ତିଆରି କରୁଥିବା ଟେସ୍ଲା କମ୍ପାନୀର ପ୍ରତିଷ୍ଠାତା। ସେ 2002ରେ ଏରୋସ୍ପେସ୍ କମ୍ପାନୀ ସ୍ପେସଏକ୍ସ ଆରମ୍ଭ କରିଛନ୍ତି, ଆଉ 2017ରେ ଏହି କମ୍ପାନୀ ପକ୍ଷରୁ ତିଆରି ରକେଟକୁ ମହାକାଶକୁ ପ୍ରେରଣ କରାଯାଇଥିଲା। ଏବେ ସ୍ପେସଏକ୍ସ କମ୍ପାନୀ ପକ୍ଷରୁ ଚନ୍ଦ୍ରକୁ ପ୍ରଥମ ପ୍ରାଇଭେଟ ଯାତ୍ରୀ ପଠାଇବାକୁ ନେଇ ଚର୍ଚ୍ଚା ଜୋର ଧରିଛି। Bureau report, OTV.
ତେବେ ଦେଖିଲେ ଆଜିର ଦେଶ ଦୁନିଆ ବିଶେଷ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8:30ରେ ଦେଖିବାକୁ ଭୁଲିବେନି ଆମର ଏହି ବୁଲେଟିନ୍। ଦେଶ ବିଦେଶର ବଡ଼ ଖବରକୁ ନେଇ ଆମର ଏହି କାର୍ଯ୍ୟକ୍ରମ, ଯେଉଁଥିରେ ଦେଖିବାକୁ ପାଉଛନ୍ତି ଚର୍ଚ୍ଚିତ ଖବର, ପୁଣି ଖବର ପଛର ଖବର, ଯାହା ବିସ୍ତୃତ ଭାବେ ଆମେ ଆପଣଙ୍କୁ ଜଣାଉଛୁ। ତେବେ ଆଜି ତ ସମୟ ହୋଇଯାଇଛି, ବିଦାୟ ଦିଅନ୍ତୁ, ନମସ୍କାର।